ଗ୍ରହରାଜ ରବିନାରାୟଣ ହେଉଛନ୍ତି, ତାଙ୍କୁ ଗ୍ରହଙ୍କର ରାଜା କୁହାଯାଏ। ଆଉ ରବିନାରାୟଣଙ୍କର କୃପା ଯାହା ଉପରେ ଥାଏ, ଅନ୍ୟ ଗ୍ରହ ଏତେ କ୍ଷତି କରିପାରିବେ ନାହିଁ। କୁହନ୍ତି, ରଜାଙ୍କର ଛତ୍ର ଛାୟାରେ ରହିଲେ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ କି ଯେଉଁମାନଙ୍କର ଜାତକରେ ରବି ଗ୍ରହ ବହୁତ ଭଲରେ ଅଛନ୍ତି, ସେମାନେ ମାନ ସମ୍ମାନ ମିଳିଥାଏ, ସବୁ ଦାୟିତ୍ୱ ନେଇଥାନ୍ତି, ପରିବାରର ନେଇଥାନ୍ତି, ସୋସାଇଟିର ବି ନେଇଥାନ୍ତି, କିଛି ସରକାରୀ ଅଫିସର ବି ହେଇଥାନ୍ତି, ବଡ଼ ବଡ଼ ପୋଜିସନରେ ମଧ୍ୟ ଥାଆନ୍ତି, କୌଣସି ଜାଗାର ଏକଦମ CEO କିମ୍ବା ବହୁତ ବଡ଼ ପୋଜିସନରେ ଥାଆନ୍ତି ରବି ଗ୍ରହ ଯଦି ଭଲରେ ଥାଏ। ଏସବୁ ବି ନଥିଲେ ମଧ୍ୟ ସେଇ ବ୍ୟକ୍ତି ଯେଉଁ ଜାଗାରେ ଥିବେ, ସେଇ ଜାଗାରେ ବହୁତ ଡ୍ୟୁଟିଫୁଲ୍ ପର୍ସନ୍ ଥାଆନ୍ତି। ରବି ଗ୍ରହ ଯେଉଁମାନଙ୍କର ଭଲରେ ଥାଏ, ସେମାନଙ୍କୁ କହିବାକୁ ପଡ଼େ ନା, ଯେଉଁ କାମ ଦେଖାଯିବ ସେମାନେ ଆପେ ଆପେ କରିଦିଅନ୍ତି ବିନା କମ୍ପ୍ଲେନରେ। ଥରେ କିଛି ଜାଣିପାରିଲେ ମଧ୍ୟ ଏଇଟା କରିବାକୁ ଅଛି, ଯଦି କେହି ଦାୟିତ୍ୱ ନ ନେଇକି ବାହାରିବେ ଏଇ କାମକୁ, ସେ ନିଜେ ବାହାରିକି କରିଦେବେ। ଆଉ ସେଇମାନଙ୍କର ରବି ଗ୍ରହ ଭଲ ଥାଆନ୍ତି। ଆଉ ଇଏ ବି ଗୋଟେ ପ୍ରତିକାର। ଯଦି ରବି ଗ୍ରହ ଆପଣଙ୍କର ନିଚରେ ଅଛନ୍ତି କିମ୍ବା ରବି ସହିତ ରାହୁ ପିତୃଦୋଷରେ ଅଛନ୍ତି କିମ୍ବା ଆପଣଙ୍କର ରବି ନାରାୟଣ ଲାଷ୍ଟ ଡିଗ୍ରୀରେ ଅଛନ୍ତି, ଭଲରେ ନାହାନ୍ତି, ଆପଣ କମ୍ପ୍ଲେନିଂ ନେଚର ହେବେ ଆଉ ସବୁ କଥାରେ ଅବଜେକ୍ସନ୍ କରିବେ, ଆଉ କୌଣସି ଦାୟିତ୍ୱ ଗୋଟେ କାମ ଆସିଲେ କରିବେ ନାହିଁ, ଦାୟିତ୍ୱ ନେବାକୁ ବହୁତ ପୁରା ଲୁଚିଯିବେ, ଦାୟିତ୍ୱ ନେବେ ନାହିଁ, କୌଣସି କାମକୁ ଆଗକୁ ବାହାରିବେନି, କରିବେ ବି ନାହିଁ। ଭାବିବେ ଯେ ସିଏ କରିଦେଉ, ଇଏ କରିଦେଉ, କିଏ କରିଦେଉ, ଏଇସବୁ ମାଇଣ୍ଡକୁ ଆସିବ। ଯଦି ଏମିତିଆ ନେଚର ଅଛି ଆପଣଙ୍କର, କୌଣସି କାମକୁ ମୋତେ ଯାହା କରିବାକୁ ଅଛି ମୁଁ କରିଦେବି, କାହା ଉପରେ ଡିପେଣ୍ଡେବଲ୍ ନୁହେଁ, କାହାକୁ ସାହାଯ୍ୟ ବି ଖୋଜିବେନି, ସ୍ୱାଭିମାନୀ ଯେଉଁମାନେ ଥାଆନ୍ତି, ସେମାନଙ୍କର ରବି ନାରାୟଣ ବହୁତ ଭଲରେ ଥାଆନ୍ତି। ଦାୟିତ୍ୱ ନେବାର ସ୍କିଲ୍ ଥାଏ ଆଉ ଦାୟିତ୍ୱ ନିଅନ୍ତି ବିନା କମ୍ପ୍ଲେନରେ, ଆଉ ବହୁତ ଭଲ ଭାବରେ ନିଜ କାମକୁ ବେଷ୍ଟ କରନ୍ତି। ସେମାନଙ୍କର ରବି ନାରାୟଣ ଭଲ ଥାଆନ୍ତି ଜାତକରେ। ଯଦି ବି ନାହାନ୍ତି, ଏଇସବୁ ନେଚରକୁ ଯଦି ଆଡ଼୍ କରିବେ, ଡ୍ୟୁଟିଫୁଲ୍ ହେବେ। ସୂର୍ଯ୍ୟ ନାରାୟଣ ଯେମିତି ଆସନ୍ତି ଯାଆନ୍ତି, ପୁଣି ଆସନ୍ତି ଯାଆନ୍ତି, ସେମିତି ଚାଲିଛି, ସେମିତି ଆପଣଙ୍କୁ ଲାଇଫରେ ଯେଉଁ ଯେଉଁ କର୍ମ ସବୁ ମିଳିଛି, ଚୁପଚାପ ସେ କାମକୁ କରିନେବେ। ଭୋରୁ ଉଠିବା, ଉଦୟ ସୂର୍ଯ୍ୟକୁ ଦର୍ଶନ କରିବା, ପୂଜା କରିବା, ଅର୍ଘ୍ୟ ଦେବା, ଏସବୁ ହେଉଛି ପ୍ରତିକାର ମଧ୍ୟ କରିପାରିବେ। ତାଠାରୁ ଆହୁରି ବେଷ୍ଟ ପ୍ରତିକାର, ଭଗବାନ ତାଙ୍କ ସୃଷ୍ଟି ସବୁ ସେ ସବୁ ଦେଇଛନ୍ତି। ସେ କହୁନାହାନ୍ତି ଯେ ମୁଁ ଯାହା ଦେଇଛି ମୋତେ ତାକୁ ଦିଅ, ତୁମେ ଭଲ ହୁଅ। ତାଙ୍କ ସୃଷ୍ଟିକି ଯିଏ ଯେଉଁ ଲୋକ ଭଲ ହେଲା, ହେଉଛି ତାଙ୍କ ସୃଷ୍ଟିକି ଆହୁରି ପରିପୂର୍ଣ୍ଣତା ଆଡ଼କୁ ଆଣିଲା, ତାଙ୍କୁ ଭଗବାନଙ୍କୁ ହେଲ୍ପ କଲା, ପ୍ରକୃତ ହେଲ୍ପ। ସେଥିପାଇଁକି ନିଜର ନେଚରକୁ ଏତେ ଭଲ ଲେବୁଲକୁ ନିଅନ୍ତୁ। ଦାୟିତ୍ୱ ଶିଖିବା, ଯେଉଁ ଗୋଟେ ଷ୍ଟୁଡେଣ୍ଟ କେବଳ ପାଠ ପଢ଼ିବା ତା'ର ଦାୟିତ୍ୱ ନୁହେଁ, ପାଠ ପଢ଼ିବା ସହିତ ପିତାମାତାଙ୍କୁ ବି ହେଲ୍ପ କରିବା। ସବୁ 24 ଘଣ୍ଟା ତ ପଢ଼ୁନାହାନ୍ତି, କେତେବେଳେ ଆପଣ ଫୋନ୍ରେ ବସୁଛନ୍ତି, ଫୋନ୍ ବସି ଦେଖିବା ବଡ଼ ଦାୟିତ୍ୱ ନୁହେଁ। ଦାୟିତ୍ୱ ହେଉଛି ଘରର କିଛି କାମ କରିବା, ପିତା ମାଆଙ୍କୁ ହେଲ୍ପ କରିବା ମଧ୍ୟ, ଝିଅମାନେ ପୁଅମାନେ ହେଲ୍ପ କରିବା। ଆକୁ ନ ଦେଖିକି ଯେଉଁ ଟିକେ ସମୟ ମିଳୁଛି, ଆପଣ ୱେଷ୍ଟ ସବୁ କିଛି ଫୋନ୍ରେ ରହିଯାଉଛନ୍ତି, ଅଲଗା କାମରେ ରହୁଛନ୍ତି, ଖେଳୁଛନ୍ତି। କେତେବେଳେ ଭାବନ୍ତୁ, ଯଦି ଦାୟିତ୍ୱ ଠିକ୍ ନ ଶିଖିଲେ, ବଡ଼ ହେଲେ ବି ଯେତେବେଳେ ଅଫିସର ହେବେ କିମ୍ବା କୌଣସି କାମ କରିବେ, ସେତେବେଳେ ସେଇ ନେଚର ହେବ। ନିଜ ଭିତରେ ଭଲ ନେଚର ଭରିବା, ଇଏ ହେଉଛି ରବି ଗ୍ରହଙ୍କର ପ୍ରାକ୍ଟିକାଲ ହେଉଛି ରିମେଡ଼ି। ତା ସହିତ ପିତାଙ୍କୁ ମଧ୍ୟ ହେଲ୍ପ କରିବା, ପିତାଙ୍କର କିଛି କାମ କରିବା, ପିତୃସ୍ଥାନୀୟ ବ୍ୟକ୍ତିଙ୍କୁ ମଧ୍ୟ କିଛି ସହଯୋଗ କରିବା ହେଉଛି ରବି ନାରାୟଣଙ୍କର ସୁନ୍ଦର ପ୍ରତିକାର। ଆଉ ହେଉଛି ଆପଣ ଯେଉଁ କାମ କରୁଛନ୍ତି, ଯେଉଁ ଫିଲ୍ଡରେ ଅଛନ୍ତି, ଯେତିକି କାମ ଦିଆହେଇଛି ତାକୁ ବେଷ୍ଟ କରିବାକୁ ଚାହିଁବେ, କାହା ଉପରେ ଡିପେଣ୍ଡ ନ କରିକି ବିନା କମ୍ପ୍ଲେନରେ କିଛି ଦାୟିତ୍ୱ ନେଇକି କରିବେ। ଇଏ ହେଉଛି ଆପଣଙ୍କର ପ୍ରତିକାର ରବି ଗ୍ରହଙ୍କର। ଏହା ସହିତ ଆପଣ ରବି ନାରାୟଣଙ୍କର ସ୍ତୋତ୍ର ପାଠ କରିପାରିବେ, ରବି ଗ୍ରହଙ୍କର ବୀଜ ମନ୍ତ୍ର ରବିବାର ଦିନ ପାଠ କରିବେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ। ରବି ଗ୍ରହ ଯଦି ଭଲରେ ନଥାନ୍ତି, ହାର୍ଟ ଆଟାକ୍ ବି ହେଇଥାଏ ବହୁତ ଲୋକଙ୍କୁ। ହାର୍ଟ, ରବି ହେଉଛନ୍ତି ଆମ ଶରୀରରେ ହୃଦୟ ବା ହାର୍ଟ, ହୃଦୟ ବା ହୃଦରୋଗ ହେଇଥାଏ ଯେଉଁମାନଙ୍କର ରବି ଗ୍ରହ ଭଲରେ ନଥାନ୍ତି। ସବୁବେଳେ ଭୟ ଛାନିଆ ଆସିଯାଇଥାଏ ରବି ଗ୍ରହ ଯଦି ଭଲରେ ନଥାନ୍ତି। ସେଥିପାଇଁ କି ମଧ୍ୟ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ରବି ନାରାୟଣଙ୍କର ମନ୍ତ୍ର ପାଠ କରିବା, ପୂଜା କରିବା, ସୂର୍ଯ୍ୟଙ୍କ ସହିତ କନେକ୍ଟ ହେବା। ଆପଣ କ'ଣ ସୂର୍ଯ୍ୟରେ ବସିବେ, କିଛି ସମୟ ଯୋଗ କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, ସୂର୍ଯ୍ୟ ନାରାୟଣଙ୍କ ସହିତ କଥାବାର୍ତ୍ତା କରିବା, ଭଗବାନଙ୍କୁ ଚାହିଁବା, କ'ଣ ସୂର୍ଯ୍ୟକୁ ଦର୍ଶନ କରିବା, ଏସବୁ କାର୍ଯ୍ୟ କଲେ, ଆଉ ରବିବାରେ ଆଉ ସପ୍ତମୀ ତିଥିରେ ସୂର୍ଯ୍ୟଙ୍କର ସ୍ପେଶାଲ ପୂଜା କଲେ ମଧ୍ୟ।
ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓಂ ଘୃଣୀ ସୂର୍ଯ୍ୟାୟ ନମ, ଏଇ ମନ୍ତ୍ରକୁ ଯଦି 108 ଜପ କରିବେ, ରବିବାର ଦିନ ଲୁଣ ଖାଇବେ ନାହିଁ, ଆଉ ରବିବାର ଦିନ ପୁରା ସାତ୍ତ୍ୱିକ ଖାଦ୍ୟ ଖାଇବେ, ରବି ଗ୍ରହଙ୍କର ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଦୁଇଟା କାର୍ଯ୍ୟ କରିବେ, ଗୋଟେ ହେଉଛି କର୍ମ ଦ୍ୱାରା ଚେଷ୍ଟା କରିବେ, ଦ୍ୱିତୀୟ ରବି ହେଉଛନ୍ତି ରାଜା। ଗୋଟେ ରାଜା କ'ଣ କରେ? ସମସ୍ତଙ୍କୁ ଦିଏ, ଦାୟିତ୍ୱ ନିଏ। ସେଇଭଳି ମେଣ୍ଟାଲିଟି ଯେଉଁମାନଙ୍କର ଥାଏ, ରବି ଗ୍ରହ ତାଙ୍କର ଭଲରେ ଥାଆନ୍ତି। ରବି ଗ୍ରହ ଯେଉଁମାନଙ୍କର ଭଲରେ ନାହାନ୍ତି, ଆପଣ ଏଇ ମେଣ୍ଟାଲିଟି ଆଣିବା ସହିତ ଦାୟିତ୍ୱ ନେବେ, କର୍ମ କରିବେ। ସିଏ କଲାନି ମୁଁ କରିବିନି, ମୁଁ ଏମିତି ନୁହେଁ, ଯାହା କରିବା କଥା ଆପଣ ନିଜେ କରିଦେବେ। ଏଇ ରାଜା ଭଳିଆ ମାଇଣ୍ଡ ଯେତେବେଳେ ଆସିବ, ନିଶ୍ଚୟ ଜାଣିବେ ଯେ ଆପଣଙ୍କର ରବି ଗ୍ରହ ଭଲରେ ଅଛନ୍ତି। ଯଦି ସେଇଭଳି ନାହିଁ, ଉତ୍ସାହୀ ନାହାନ୍ତି, କାମକୁ ଏମିତି ଠିକ୍ ଭାବରେ କରୁନାହାନ୍ତି, ତାହେଲେ ଆପଣଙ୍କର ରବି ଗ୍ରହ ଭଲରେ ନାହାନ୍ତି। ସେଥିପାଇଁ କି ଅଧେ ପ୍ରାକ୍ଟିକାଲି କାମ କରନ୍ତୁ, ଆଉ କିଛି ଭଗବାନଙ୍କର ମନ୍ତ୍ର ପାଠ କରିବା। ସୂର୍ଯ୍ୟନାରାୟଣ ପ୍ରତ୍ୟକ୍ଷ ଦେବତା, କୌଣସି ଦେବତା ଆମେ ଦେଖି ବି ପାରୁନା, ସୂର୍ଯ୍ୟନାରାୟଣକୁ ଦର୍ଶନ ବି କରୁଛୁ, ବହୁତ ବଡ଼ ଏଇଟା ଆମ ପାଇଁକି। ତେଣୁ ଭଗବାନଙ୍କର ଦର୍ଶନ କରନ୍ତୁ, କନେକ୍ଟ ହୁଅନ୍ତୁ, ରବି ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।